ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଆମର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ଭକ୍ତମାନଙ୍କୁ ନିଆଯାଉଛି। ଆମ ସଦର ବ୍ଲକ ଭବାନୀପାଟଣା ବ୍ଲକରେ ଆମର 14ଟା ବସ୍ ଆରେଞ୍ଜ କରାଯାଇଛି 28ଟା ପଞ୍ଚାୟତ ପାଇଁ। ପ୍ରତି ପଞ୍ଚାୟତରୁ 20 ଜଣ, ଅର୍ଥାତ୍ ପ୍ରତି ବସ୍ରେ 40 ଜଣ ଯାଉଛନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ଖାଇବା ପିଇବା ସବୁ ଆରେଞ୍ଜ କରାହେଇଛି, ଯେଉଁମାନେ କି ବୌଦ୍ଧରେ ଖାଇବା ପିଇବା ଆଉ ତାପରେ ରାତିରେ ଜଟଣୀରେ ରହିବା, ଖାଇବା ପିଇବା ବ୍ୟବସ୍ଥା ସବୁ କରାହେଇଛି। ସେମାନେ ଦେଖିକି 2 ଦିନ ପରେ ପୁଣି ଆମ ପାଖକୁ ଫେରିବେ।
ନା ପ୍ରଫୁଲ୍ଲ କୁମାର ସାହୁ, ଭବାନୀପାଟଣା ବ୍ଲକ ଚେୟାରମ୍ୟାନ୍। ସରକାରଙ୍କ ସୁନ୍ଦର ସୁନ୍ଦର ପଦକ୍ଷେପ। ଏଇ ଆମ ଏଇ ବ୍ଲକକୁ 14ଟା ବସ୍ ଦିଆଯାଇଛି। 14ଟା ବ୍ଲକରେ ଗୋଟେ ବସ୍ରେ 40 40 ଜଣ, ସମସ୍ତଙ୍କ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କି ପୁରୀ ଯିବା ପାଇଁ ନିଜର ପାଖରେ ସମ୍ବଳ ନଥିଲା, ଯିବା ପାଇଁ ଇଚ୍ଛା ଥିଲା କିନ୍ତୁ ଯାଇ ନ ପାରୁଥିଲେ, କିନ୍ତୁ ସରକାର ଉଦ୍ୟମ କ୍ରମେ ସମସ୍ତେ ଯାଇକି ନିଜର ମନ ଇଚ୍ଛା ଭଗବାନର ଦର୍ଶନ କରି ମନ ଇଚ୍ଛା ପୂରଣ କରିପାରିବେ।
ତ ବର୍ତ୍ତମାନ ଏଇ ଯୋଉ ପୁରୀ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି, କେତେ ଦିନ ପାଇଁ ଯାଇଛନ୍ତି ଏବଂ ରହିବା ଖାଇବା ସୁବିଧା କ'ଣ ରହିଛି ତାଙ୍କର?
ସବୁ ଏବେ ଗଲାବେଳେ ଭବାନୀପାଟଣାରୁ ବାହାରିଲା ପରେ ରାସ୍ତାରେ ଆମର ବୌଦ୍ଧରେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। ପୁଣି ଗଲେ ଆମ ଭୁବନେଶ୍ୱର ପୁରୀରେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। ରାତି ରହିକି ସକାଳୁ ଦର୍ଶନ କରିବେ, ପୁଣି ସେମାନେ ରିଟର୍ଣ୍ଣ କରିବେ, ଖାଇ ପିଇକି ରିଟର୍ଣ୍ଣ କରିବେ।
ଜଗନ୍ନାଥ ପାଖକେ ଆମେ ଜନାବୁ, ଦୁଃଖ ସୁଖ ଜନାମୁ ଆର୍ କହେମୁ। ଆମକୁ ବହୁତ ଖୁସି ଲାଗୁଛି, ସରକାର ଆମକୁ ପଠଉଛେ।
ତ କେବେ ଯାଇଥିଲେ କି ନାଇଁ?
ନାଇଁ ଯାଇ।
ତ କେତେ ଲୋକ ଯାଉଛନ୍, କେନ୍ ଗାଁରୁ ଯାଉଛନ୍?
ଆମେ ପର୍ନାରୁ ଯାଉଛୁ, 20 ଲୋକ ଯାଉଛୁ।
ତ କେନ୍ କାଣା କହିବେ ସରକାର ଏଇଟା ଲାଗି?
ଖୁସି ଲାଗୁଛି, ଆମକେ ପଠବାଲେ, ଗାଡ଼ି ଦେଲେ, ସବୁ ଦେଲେ।
ସାହାଯ୍ୟ କରିକି ନଉଛନ୍।
କିଏ ପଠଉଛନ୍?
ନବୀନ ପଟ୍ଟନାୟକ ସାର୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।